ଆମେ ଆଜି ଅଛୁ କଳିଙ୍ଗ ଗଣନାଟ୍ୟରେ। ଆମ ସହିତ ଅଛନ୍ତି ହାପିକର ଅଭିନେତା, ସିଧାସଳଖ କଥା ହେବା। କେମିତି ଅଛନ୍ତି ପ୍ରଥମେ କୁହନ୍ତୁ?
ବହୁତ ଭଲ ଅଛି।
ଛୋଟ ପରଦାରେ ଅଭିନୟ କରୁଥିଲେ, ଯାତ୍ରା ପେଣ୍ଡାଲ, ସେଇଟା ସହଜ ହେଲା କି ଟିକେ?
ଏଇ ଯାତ୍ରା 10 ବର୍ଷ 13 ବର୍ଷ ଖଣ୍ଡେ ହେଲାଣି। ଯାତ୍ରା ଅଭିନୟ ଗାଁରୁ ଥିଲା, ଗାଁ ଡ୍ରାମା, ଦଣ୍ଡ ଯାତ୍ରା, ସେ ଅଭ୍ୟାସଟା ଥିଲା, ଆଉ ଯେଉଁଟାକି ଭଲ ସୁବିଧା ହେଲା। ଆଉ
ଆପଣ ଯେଉଁ ପ୍ରଥମେ ଯେଉଁ ଆସିଥିଲେ ନାଟକକୁ, ମାନେ ଯେଉଁ ଯାତ୍ରା ଦୁନିଆକୁ, ଏଇ ଯେଉଁ ଯାତ୍ରା ଦେଖିଲେ, ଅଭିନୟ ଦେଖିଲେ, ବର୍ତ୍ତମାନ ପାଇଁ କେତେ କଷ୍ଟ ଥିଲା? ପ୍ରଥମେ ଆସିଥିଲେ, ଏବେ ଆସୁଛନ୍ତି, କେତେ ସେଇଟା କଷ୍ଟ ଥିଲା?
ଆଗରୁ ଟିକେ କଷ୍ଟ ଥିଲା, ଏବେ ତ ସହଜ ହେଇଗଲାଣି ଯାତ୍ରାକୁ ଆସିବା।
ସହଜ ହେଇଗଲାଣି।
ମୁଁ ଯେତେବେଳେ ଆସିଥିଲି ଭାରି କଷ୍ଟ ଥିଲା, ଆମେ ଇଣ୍ଟରଭ୍ୟୁ ଦେଇକି ଆସିଥିଲୁ।
ଚଳିତ ବର୍ଷ ଯେଉଁ ନାଟକ ରହିଛି ଆପଣଙ୍କର ଡାଇଲଗ୍ ନିଶ୍ଚିତ ଦର୍ଶକମାନଙ୍କୁ ଆମର କହିବେ।
ଦେଖ ଭାବନା, କେହି ନ ଜାଣିଲେ ତମେ ଭଲ କରି ଜାଣିଛ ନନା ଆଉ ମୋ ଭିତରେ ସମ୍ପର୍କର କଥା। ନନାଙ୍କ ଆଖିର ଟୋପାଏ ଲୁହ ବୈତରଣୀ ନଦୀର ବନ୍ୟା ସାଜି ମୋତେ ଭସେଇ ଦେବ। ନନାଙ୍କ ଛାତିର ସାମାନ୍ୟ କୋହ ଫାଇଲିନ ସାଜି ଉଡ଼େଇଦେବ ମୋ ବର୍ତ୍ତମାନ, ମୋ ଭବିଷ୍ୟତ, ମୋ ସ୍ଥିତି, ମୋ ଅସ୍ତିତ୍ୱକୁ। ମୁଁ ପାରିବିନି, ତମେ ମୋତେ କ୍ଷମା କରିଦେବ, ମୁଁ ପାରିବିନି।
ଗୋଟେ କଥା, ଆପଣ ଯେଉଁ ଆଲବମ୍ ସେତେବେଳେ କରୁଥିଲେ, ଆପଣ ଚାହିଁଥିଲେ ସିରିଏଲ୍ କରିଥାନ୍ତେ, ଫିଲ୍ମ କରିଥାନ୍ତେ, ଯାତ୍ରା ଦୁନିଆରେ କ'ଣ ପାଇଁ ଆସିଲେ? ଆଉ କ'ଣ ଇଚ୍ଛା ଥିଲା ପିଲାବେଳୁ ଯାତ୍ରାରେ ହିରୋ ହେବେ ନା ଭିଲିଆନ୍ ହେବେ ନା କ'ଣ ଇଚ୍ଛା ଥିଲା?
ଯାତ୍ରା ଅଭିନୟ ତ ପିଲାଦିନୁ ଥିଲା, ତ ସିରିଏଲ ଆଲବମ୍ ଅଭିନୟ ଅଲଗା, ଯାତ୍ରା ଅଲଗା। ଯାତ୍ରାରେ ବାସ୍ତବ ଜିନିଷ।
ସକାଳେ ପା କହିଲେ ଗାଡ଼ିରେ ଯେଉଁ କରିଥିଲେ ଆପଣ, ସେ ତାର କେମିତି ଅନୁଭୂତି ଥିଲା ଆଉ ଏବେ କେମିତି ଆପଣ ଲାଗୁଛି?
ହଁ, 2003 ମସିହାରେ ମୁଁ ପ୍ରଥମ ଗୋଟେ ଆଧୁନିକ ଗୀତ କରିଥିଲି। ସେ ତାପରେ ଧୀରେ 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 ମୁଁ ସିରିଏଲରେ ସହ ନିର୍ଦ୍ଦେଶନା କାମ କଲି। ତାପରେ ଯାତ୍ରାରୁ ଆସିଲି। ବର୍ତ୍ତମାନ 13-14 ବର୍ଷ ହେଲା ଯାତ୍ରାରେ ଚାଲିଲାଣି।
ଭାଉଜ ବି ଯାତ୍ରା ପାର୍ଟିରେ ଅଛନ୍ତି, ମ୍ୟାଡ଼ାମ୍ ଯେଉଁ ଅଛନ୍ତି, କେମିତି ହେଇଥିଲା ସମ୍ପର୍କ, କେମିତି ମାନେ ବିବାହ କେମିତି ହେଇଥିଲା, କ'ଣ କେମିତି ସେଇ ଯେଉଁ ଆପଣ ବୈବାହିକ ଜୀବନ କେମିତି ଚାଲିଥିଲା, ଆରମ୍ଭ କେମିତି ହେଇଥିଲା ବିବାହ, ପ୍ରେମ କେମିତି ଆରମ୍ଭ ହେଇଥିଲା, କେମିତି
ମୁଁ ଯେଉଁଥିରେ ଥିଲି ସେଇ ବର୍ଷ ଅଧାରୁ ସେ ଅନୁଷ୍ଠାନକୁ ସିଏ ଆସିଥିଲେ ଆମ ଶ୍ୱଶୁରଙ୍କ ସାଙ୍ଗରେ। ଗୋଟେ ମାସ ଭିତରେ ଆମେ ଦେଖା ସକାଳେ ପ୍ରସ୍ତାବ ପଡ଼ିକି ବାହାଘର ହେବା କଥା, ରୀତିନୀତି ବୈଦିକ ରୀତିନୀତି ଅନୁଯାୟୀ ବାହାଘର ହେଇଥିଲା।
ସେ ଯେଉଁ ମିସ୍ କଲ୍ରୁ ପ୍ରେମ ହେଇଥିଲା, କେମିତି ହେଇଥିଲା?
ପ୍ରେମ ହେଇନଥିଲା, ଏମିତି ପ୍ରସ୍ତାବ ପଡ଼ିଥିଲା।
ମିସ୍ କଲ୍ ଆପଣଙ୍କ ବୈବାହିକ ଜୀବନ ଆରମ୍ଭ ହେଇଥିଲା, ମିସ୍ କଲ୍ରୁ ସେଇଟା କେମିତି ଥିଲା ଟିକେ କହିବେ, ରିଭିଲ୍ ଟିକେ କରିବେ।
ହଁ, ସେ ତ ସବୁ ପୁରୁଣା ଜିନିଷ, ଯାହା ହଉ ଭଗବାନଙ୍କ ଆଶୀର୍ବାଦ ଠିକଠାକ ଚାଲିଛି। ଆଉ
ଚଳିତ ଯେଉଁ ଚାଲିଛି ବର୍ତ୍ତମାନ ନାଟକ ଚାଲିଛି, ତାର ଡାଇଲଗ୍ କହିବେ ଆମ ଦର୍ଶକମାନଙ୍କୁ, ଆଉ ଗୋଟେ ଡାଇଲଗ୍।
नहीं कोई मामूद सवाई अल्लाह और मोहम्मद मुस्तफ़ा सल्लल्लाहु अलैहि वसल्लम अल्लाह का रसूल हो। ला इलाहा इल्लल्लाहु मोहम्मद रसूल अल्लाह। भावना बेगम उधर क्या जा रही है, इधर आओ।
କାହା ଅପୋଜିଟ୍ରେ ଆପଣଙ୍କୁ ରୋଲ୍ କରିବା ପାଇଁ ଭଲ ଲାଗେ, କାହା ଅପୋଜିଟ୍ରେ?
ଭଲ କଳାକାର ଥିଲେ ତାଙ୍କ ଅପୋଜିଟ୍ରେ କାମ କରିବାକୁ ଭଲ ଲାଗେ।
ତଥାପି ଗୋଟେ ଖ୍ୱାଇଶ ଥିବ ଜଣକ, ମୋର ଖ୍ୱାଇଶ ଅଛି, ସେମିତି ଗୋଟେ ଖ୍ୱାଇଶ ଥିବ ଆପଣଙ୍କର
ନାଇଁ, ସବୁ କଳାକାରଙ୍କ ସାଙ୍ଗେ କାମ କରିଛି।
କାହା?
ମୁଁ ତ ବହୁତ ହିରୋଇନଙ୍କ ସାଙ୍ଗେ କାମ କରିଛି। ସେ ଭିତରୁ ଭଲ ଲାଗନ୍ତି ଭାବନା, କାବେରୀ, ଜୁଲି ପଣ୍ଡା, ଏମାନଙ୍କ ସାଙ୍ଗେ କାମ କରିବାକୁ ଭଲ ଲାଗେ, କାମ କରିଛି।
ସମସ୍ତେ କୁହନ୍ତି ଯାତ୍ରାକୁ ପରିସ୍ଥିତିରେ ପଡ଼ି ଆସନ୍ତି, ଆପଣ କେମିତି ଆସିଥିଲେ? ଆଉ କ'ଣ ଏଇଟା କ'ଣ ଏଇ ଗୋଟେ ଟ୍ରେଣ୍ଡ ଚାଲିଥିବ, ଯାତ୍ରାକୁ ସମସ୍ତେ ପରିସ୍ଥିତିରେ ପଡ଼ି ଆସିବେ, କେହି ଭଲରେ ଆସିବେନି ଯାତ୍ରାକୁ?
ନାଇଁ, ମୁଁ ଭଲ ପାଇକି ଆସିଥିଲି ଯାତ୍ରାକୁ, କଳାକୁ ଭଲ ପାଇକି ଆସିଥିଲି, ଏପର୍ଯ୍ୟନ୍ତ ରହିଯାଇଛି ଆଉ ଅଛି ଏଠି। ଆଉ
ଯେଉଁ IPL ଖେଳ ମାନେ ଯେଉଁ ହାଟ ହୁଏ ବର୍ତ୍ତମାନ ଖଣ୍ଡଗିରି ମେଳା ସରିଗଲା ପରେ ଯାତ୍ରାର IPL କହିଲା ଭଳିଆ, ସେ କ୍ଷେତ୍ରରେ ଶୁଣାହେଉଛି ଆପଣ ଅନ୍ୟ ପାର୍ଟିକି ଯିବାରେ, ସେ କ୍ଷେତ୍ରରେ କ'ଣ କହିବେ?
ଖଣ୍ଡଗିରି ବେଳକୁ କିଛି ନଥାଏ, ସବୁ ନଭେମ୍ବର ଡିସେମ୍ବରରେ କଳାକାର କିଣା ବିକା ସରିଯାଇଥାଏ, ଆଉ ସେ ଅନୁଯାୟୀ କାମ ସବୁ ସରିଯାଇଛି।
ଆଜ୍ଞା,
ଆଉ
ଶେଷରେ କହିବେ ଏ ଲାଇନ୍କି ଯିଏ ଆସିବା ପାଇଁ ଚାହୁଁଛନ୍ତି, ମାନେ କେମିତି ଆସିବା ଦରକାର? ଜଣେ ହିରୋ ହେବ ଯଦି ଚାହିଁବ, ତାର କ'ଣ ଟ୍ୟାଲେଣ୍ଟ ଥିବା ଦରକାର ନା ଯେମିତି ଫିଲ୍ମରେ ଯାଉଛନ୍ତି, ସିରିଏଲରେ ଯାଉଛନ୍ତି, ଆମ ଭଲ ଚେହେରା ଥିବା ଦରକାର? କ'ଣ ରହିଲେ ଯାତ୍ରା ଜଣେ ହିରୋ ହେଇକି ତିଷ୍ଠି ପାରିବ କି ଭିଲିଆନ ହେବ, କ'ଣ ରହିଲେ?
ନିଜର ଟ୍ୟାଲେଣ୍ଟ ଥିବା, ଅଭିନୟର ଟ୍ୟାଲେଣ୍ଟ ଥିବା ଦରକାର। ଯେହେତୁ ଯାତ୍ରା ଏଠି ଶରୀର ଟିକେ ସୁନ୍ଦର ଦରକାର, ଲାଇଭ୍ ପ୍ରୋଗ୍ରାମ ଯେହେତୁ ସବୁ ପ୍ରକାର ଜିନିଷ ନିଜ ପାଖରେ ରହିଲେ ହିଁ ତମେ ଏଠି।
ଆପଣ କେଉଁଥିରେ ବେଶୀ କମ୍ଫର୍ଟ, ହିରୋ ନା ଭିଲିଆନ ପାଇଁ, ଆଉ କେଉଁଥିରେ ବେଶୀ ଭଲ ଲାଗେ?
ଦେଖନ୍ତୁ, ଆମେ ଜଣେ ସାଧାରଣ କଳାକାର, କଳାକାରକୁ ସବୁ କଳା ଚରିତ୍ର କରିବାକୁ ହିଁ ଭଲ ଲାଗେ। ମୋ ପାଖକୁ ଯାହା ଚରିତ୍ର ଆସେ ମୁଁ ସୁଚାରୁ ରୂପେ ତୁଲେଇଥାଏ, କରିବାକୁ ଚେଷ୍ଟା କରିଥାଏ।
ଶେଷରେ ଖଣ୍ଡଗିରିର ଦର୍ଶକମାନଙ୍କୁ ଆପଣଙ୍କ ତରଫରୁ କ'ଣ କହିବା ପାଇଁ ଚାହିଁବେ ଆମ ମାଧ୍ୟମରେ?
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କର ଭୂମିଷ୍ଠ ପ୍ରଣାମ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ଥାଆନ୍ତୁ, ଏମିତି ଯାତ୍ରାକୁ ଭଲ ପାଆନ୍ତୁ। ଖଣ୍ଡଗିରି ଯାତ୍ରା ଆମର ସରିଲା ପରେ ବି ଆପଣମାନେ ବହୁତ ସଂଖ୍ୟାରେ ଖଣ୍ଡଗିରି ଆସନ୍ତୁ। ବହୁତ ସାରା ଅନୁଷ୍ଠାନ ଏଠି ପଡ଼ିଛି, ମନ ମୁତାବକ ଅନୁଷ୍ଠାନ ବୁଲି ବୁଲିକି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ତ ନିଶ୍ଚିତ ଭାବେ କଥା ହେଉଥିଲେ, ତାଙ୍କ କହିବା କଥା ଯେଉଁମାନେ ଆସୁଛନ୍ତି ଏଠିକି ଭଲ ଟ୍ୟାଲେଣ୍ଟ ହୋଇକି ଆସନ୍ତୁ ଆଉ ଆଗକୁ ଯିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଏସ୍ କେ ଖୁସି ଗୁରୁପଦ, ପ୍ରମୋ ନ୍ୟୁଜ୍ 7 ଡିଜିଟାଲ।